ହରିୟାଣା ଓ ଜାମ୍ମୁ କାଶ୍ମୀର ଭୋଟ ଗଣତି କାଲି। କଂଗ୍ରେସ ସପକ୍ଷରେ ଏକ୍ଜିଟ୍ ପୋଲ୍। ସେପଟେ ହରିୟାଣାରେ ସରକାର ଗଠନ ନେଇ ବିଜେପି ଦୃଢ଼ ନିଶ୍ଚିନ୍ତ। ସେପଟେ ଜାମ୍ମୁ ଓ କାଶ୍ମୀର ପାଇଁ ଝୁଲା ବିଧାନସଭା ନେଇ ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ? ସୁଭଦ୍ରା ଯୋଜନାରେ ରାଜ୍ୟ ସରକାରଙ୍କର ବଡ଼ ସଫଳତା। ଏଯାଏଁ ପଞ୍ଜୀକରଣ କଲେଣି 1 କୋଟି 20 ହଜାର ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 9 ତାରିଖରେ ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ସିଏମ୍। 35 ଲକ୍ଷ ହିତାଧିକାରୀଙ୍କର ଖାତାକୁ ଯିବ ଟଙ୍କା। କିଏ ଲୋକପ୍ରିୟ ଏବଂ କାହା ସହିତ କାହାରି ଭିତରେ ସମ୍ପର୍କ? ବିଜେପି କହିଲା, ଦିଲ୍ଲୀ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି ବିଜେଡି। ଅଭିଯୋଗକୁ ହାତର ଖଣ୍ଡନ। ଏକା ଚାଲିବାରେ ଦମ ଅଛି କହିଲା ଶଙ୍ଖ କ୍ୟାମ୍ପ। ରାଜ୍ୟରେ କିଏ ଲୋକପ୍ରିୟ ନେତା, ତାକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। 2026 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ। ଦିଲ୍ଲୀରେ 8 ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ବୈଠକରେ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ, ଆହ୍ୱାନ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ମାଓ ଦମନ ପାଇଁ ଓଡ଼ିଶା ମାଗିଲା ହେଲିକପ୍ଟର, 12 କମ୍ପାନୀ ଫୋର୍ସ। ଶାହାଙ୍କୁ ଭେଟି ବିଭିନ୍ନ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରୀକ୍ଷା ବିଭ୍ରାଟକୁ ନେଇ ତାତିଲେ ପିଲା। Odisha Subordinate Staff Selection Commission ବିରୋଧରେ ଗର୍ଜନ କଲେ ହଜାର ହଜାର ପରୀକ୍ଷାର୍ଥୀ। ଭୁବନେଶ୍ୱର ଲୋଅର ପିଏମ୍ଜିରେ ବିଶାଳ ବିକ୍ଷୋଭ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପୁନଃ ପରୀକ୍ଷା ଦାବି। ନବରଙ୍ଗପୁରରେ ଅଜବ ଘଟଣା। ଜିଲ୍ଲା ବାହାରର ଶିକ୍ଷକଙ୍କ ବିରୋଧ ଏବଂ ଜିଲ୍ଲାର ଶିକ୍ଷକଙ୍କୁ ସ୍ୱାଗତ। ଅନ୍ୟ ଜିଲ୍ଲାର କନିଷ୍ଠ ଶିକ୍ଷକଙ୍କୁ ସ୍କୁଲ ଭିତରେ ପୁରାଇ ଦେଲେନି ଗ୍ରାମବାସୀ, ପକାଇଦେଲେ ତାଲା।